ଦେଖ, ତମର ନମ୍ବର 3, ସପ୍ରସଙ୍ଗ ସହ ସରଳାର୍ଥ ଲେଖ। ସରଳାର୍ଥ କହିଛି ଯେ ଶିକ୍ଷାଦାନରେ ଜ୍ଞାନ ଲାଭ ପୂର୍ଣ୍ଣାଙ୍ଗ ହୁଏ। ତ ଲେଖିବ ଶିକ୍ଷାଦାନରେ ଡଟ୍ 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 ପୂର୍ଣ୍ଣାଙ୍ଗ ହୁଏ। ଏମିତି ଲେଖି ସାରିଲା ପରେ ତଳେ ଲେଖିବ, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ସନ୍ଥ ବିନୋବା ପାଠରୁ ଆସିଅଛି। ହେଲା, ଏଠାରେ କବି ପ୍ରଦୀପ୍ତ କୁମାର ପଣ୍ଡା ସନ୍ଥ ବିନୋବାଙ୍କର ପାଠପଢ଼ା ବିଷୟରେ ବର୍ଣ୍ଣନା କରିଛନ୍ତି କି କେମିତି ଶିକ୍ଷାଦାନ କଲେ ଜ୍ଞାନ ଲାଭ ହେଇଥାଏ, ସେ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ଏତିକି ଲେଖିଲ। ଏତିକି ଲେଖି ସାରିଲା ପରେ ଆଉ ଗୋଟେ ଲାଇନ କରିବ, ଆଉ ଗୋଟେ ଧାଡି କରିବ, ତଳକୁ ଆଉ ଗୋଟେ ପାରାଗ୍ରାଫ କରିବ। ହେଲା, ଦେଖ କଣ ଲେଖିବ। ଯେତେବେଳେ ସନ୍ଥ ବିନୋବା ସ୍କୁଲ ଜୀବନ ଆରମ୍ଭ କରିଥିଲେ ବା ପ୍ରାଥମିକ ଶିକ୍ଷା ଆରମ୍ଭ କରୁଥିଲେ, ସେତେବେଳେ ତାଙ୍କର ଛାତ୍ର ଜୀବନ ଶିକ୍ଷକମାନଙ୍କ ସହିତ ଘନିଷ୍ଠ ଭାବରେ ସମ୍ପର୍କ ଥିଲା। କେମିତି ଦେଖ ନା, ଛାତ୍ର ଜୀବନ ସହିତ ଶିକ୍ଷକ ଜୀବନର ସମ୍ପର୍କ ଘନିଷ୍ଠ ଥିଲା। ମାନେ ଯେତେବେଳେ ସେ ପାଠ ପଢୁଥିଲେ, ପାଠ ପଢିବା ସମୟରେ ଅନ୍ୟ ପିଲାମାନଙ୍କୁ ମଧ୍ୟ ପାଠ ପଢାଉଥିଲେ। ଯେମିତିକି ସିଏ ଯଦି ଷଷ୍ଠ ଶ୍ରେଣୀରେ ପାଠ ପଢୁଛନ୍ତି, ତାହେଲେ ଷଷ୍ଠ ଶ୍ରେଣୀର ପାଠ ପଢିବା ସଙ୍ଗତେ ଯୋଉ ପିଲାମାନଙ୍କୁ ଷଷ୍ଠ ଶ୍ରେଣୀର ପାଠ ଆସୁନାହିଁ, ସେମାନଙ୍କୁ ସେ ବତଉଥିଲେ ବା ସେମାନଙ୍କୁ ସେ ପଢାଉଥିଲେ। ତ ଶିକ୍ଷା ଦାନ ସହିତ, ଶିକ୍ଷା ଲାଭ ସହିତ ସେ ଶିକ୍ଷା ଦାନ କରୁଥିଲେ। ତ ତେଣୁ ସେ କହୁଥିଲେ ଯେ ଶିକ୍ଷାଦାନରେ ଜ୍ଞାନ ଲାଭ ପୂର୍ଣ୍ଣାଙ୍ଗ ହୋଇଥାଏ। ତେଣୁ ଆମେ ଯଦି ଶିକ୍ଷା ଲାଭ କରିବା ସହିତ ଅନ୍ୟକୁ ଶିକ୍ଷା ଦେବା, ତାହେଲେ ଆମର ଜ୍ଞାନ ଲାଭ, ଆମର ଜ୍ଞାନ କଣ ନା ପୂର୍ଣ୍ଣାଙ୍ଗ ହେଇପାରିବ। ଏତିକି ହିଁ ଲେଖିବ। ଠିକ ଅଛି, ଏଇଟା ଗୋଟିଏ ସରଳାର୍ଥ ସରିଲା। ଦେଖ ନମ୍ବର ଖ, ମଣିଷ ଯେଉଁଠାକୁ ଯିବ ତା ଭିତରର ଅନ୍ତର୍ନିହିତ ଜ୍ଞାନ ହିଁ ତାକୁ ସାହାଯ୍ୟ କରିବ। ପ୍ରଥମେ ଲେଖିବ ମଣିଷ ଯେଉଁଠାକୁ ଯିବ ଡଟ୍ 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 ଜ୍ଞାନ ହିଁ ତାକୁ ସାହାଯ୍ୟ କରିବ। ଏମିତି ଲେଖିଲ। ତାପରେ ଲେଖିବ ତଳେ, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ସନ୍ଥ ବିନୋବା ପାଠରୁ ଗୃହୀତ ହୋଇଅଛି ବା ଆସିଅଛି, ଯାହା ବି ଲେଖିପାରିବ। ଗୃହୀତ ହୋଇଅଛି ବି ଲେଖିପାରିବ, ଆସିଅଛି ବି ଲେଖିପାରିବ। ଏଠାରେ ଲେଖକ ପ୍ରଦୀପ୍ତ କୁମାର ପଣ୍ଡା ସନ୍ଥ ବିନୋବାଙ୍କର ଅନ୍ତର୍ନିହିତ ଜ୍ଞାନ ବିଷୟରେ ଆଲୋଚନା କରିଛନ୍ତି। ତ ଅନ୍ତର୍ନିହିତ ଜ୍ଞାନ ଆମକୁ କେମିତି ସାହାଯ୍ୟ କରେ, ସେ ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ତ କଣ ଲେଖିବ ଦେଖ, ଯେତେବେଳେ ସନ୍ଥ ବିନୋବା କଲେଜ ପାଠ ସାରିଲେ, କଲେଜ ପାଠ ସାରିବା ପରେ କଣ ହେଇଛି ନା ସେ ନିଜେ ଅନୁଭବ କଲେ। କଲେଜ ସମୟରେ ସେ ଗୋଟେ ବିଦ୍ୟାର୍ଥୀ ମଣ୍ଡଳ ବୋଲି ଗୋଟେ ସଂଘ ବା ଗୋଟେ ଅନୁଷ୍ଠାନ ଗଠନ କରିଥିଲେ, ଯାହାଦ୍ୱାରା କି ବିଭିନ୍ନ ପ୍ରକାରର ଶିକ୍ଷାଭିତ୍ତିକ କାର୍ଯ୍ୟ ସେଠାରେ କରୁଥିଲେ। ପରେ ପରେ ଯେତେବେଳେ ତାଙ୍କର କଲେଜ ପାଠ ସରିଛି, କଲେଜ ପାଠ ସରିଲା ପରେ ଗୋଟିଏ ଦିନ ହଠାତ୍ ତାଙ୍କର ସବୁ ସାର୍ଟିଫିକେଟ ଗୁଡାକ, ତାଙ୍କର ପ୍ରମାଣପତ୍ର ଗୁଡାକୁ ସେ ଚୁଲିରେ ଜଳାଇ ଦେଲେ। ଏଇ ସମୟରେ ତାଙ୍କର ମା ତାଙ୍କୁ ପଚାରିଛନ୍ତି ଯେ ସାର୍ଟିଫିକେଟ ଗୁଡାକ ତୁ କାହିଁକି ଚୁଲିରେ ଜାଳିଦେଲୁ? ସାର୍ଟିଫିକେଟ କଣ ତୋର କାମରେ ଆସିବନି? ସେତେବେଳେ ସେ ବିରକ୍ତ ହୋଇ କହିଛନ୍ତି, ନା ମା, ପ୍ରକୃତରେ ମଣିଷର ଜ୍ଞାନ ତାର ଅନ୍ତର ଭିତରେ ଅଛି। ତେଣୁ ଅନ୍ତର ଭିତରେ ଥିବା ଜ୍ଞାନ ଆମକୁ ସବୁବେଳେ ସାହାଯ୍ୟ କରିବ। ତେଣୁ ଆମେ ମଣିଷ ଯେଉଁଠାକୁ ବି ଯିବ, ତାଙ୍କ ମାକୁ କହୁଛନ୍ତି କିଏ? ସନ୍ଥ ବିନୋବା କହୁଛନ୍ତି। ଏଇ କଥାଟା ଲେଖିବନି, ହଁ, ମୁଁ ଯାହା କହିଲି। ତ ଏବେ ଲେଖ, କଣ ଲେଖିବ ନା ସନ୍ଥ ବିନୋବା ତାଙ୍କ ମାକୁ ବୁଝାଉଛନ୍ତି ଯେ ମଣିଷ ଯେଉଁଠାକୁ ଯିବ ତା ଭିତରର ଅନ୍ତର୍ନିହିତ ଜ୍ଞାନ ହିଁ ତାକୁ ସାହାଯ୍ୟ କରିବ। ଆମ ପାଖରେ ପୁଳାଏ ପୁଳାଏ ସାର୍ଟିଫିକେଟ ଥାଇପାରେ, ବହୁତ ଗୁଡାକ ପ୍ରମାଣପତ୍ର ଆମ ପାଖରେ ଥାଇପାରେ, କିନ୍ତୁ ପ୍ରମାଣପତ୍ର ଆମକୁ ଅନ୍ୟ ଜାଗାରେ ସାହାଯ୍ୟ କରିବ ନାହିଁ। ଆମର ଯୋଉଠାକୁ ଗଲେ ମଧ୍ୟ ପ୍ରମାଣପତ୍ର ଆମକୁ ସାହାଯ୍ୟ କରିବନି। ଆମର ଯଦି ଜ୍ଞାନ ଥିବ, ପ୍ରକୃତରେ ଆମର ହୃଦୟ ଭିତରେ ଆମେ ଜ୍ଞାନ ଅର୍ଜନ କରିପାରିଥିବା, ତାହେଲେ ସେ ଜ୍ଞାନ ବଳରେ ଆମେ ଅନ୍ୟକୁ ଜିଣିପାରିବା, ଜ୍ଞାନ ବଳରେ ଆମେ ଅନେକ ଜ୍ଞାନ ଆହରଣ କରିପାରିବା ଏବଂ ଜ୍ଞାନ ବଳରେ ଆମେ ସମସ୍ତଙ୍କ ସହିତ ପରିଚିତ ହେଇପାରିବା। ତେଣୁ ପ୍ରକୃତ ଜ୍ଞାନ କ'ଣ ନା ଅନ୍ତର୍ନିହିତ ଜ୍ଞାନ ହିଁ ପ୍ରକୃତ ଜ୍ଞାନ ଅଟେ। ତେଣୁ ସେ ତାଙ୍କର ସବୁ ପ୍ରମାଣପତ୍ରକୁ ଚୁଲି ଭିତରେ ଜଳେଇ ଦେଇଥିଲେ। ଠିକ ଅଛି, ସରିଗଲା ତୁମର ଦୁଇଟି ସରଳାର୍ଥ। ନମ୍ବର ଘ, ସତ୍ୟ ନିଷ୍ଠା ଦୃଢ଼ତା ଡଟ୍ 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 ଅବସାନ ଘଟିଲା। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ସନ୍ଥ ବିନୋବା ପାଠରୁ ଆନିତ ହୋଇଅଛି। ଏଠାରେ ଲେଖକ ପ୍ରଦୀପ୍ତ କୁମାର ପଣ୍ଡା ସନ୍ଥ ବିନୋବାଙ୍କର ଶେଷ ସମୟର କଥା ବର୍ଣ୍ଣନା କରିଅଛନ୍ତି, ମାନେ ଶେଷ ସମୟରେ ତାଙ୍କର ମୃତ୍ୟୁ ସମୟର କଥା ବର୍ଣ୍ଣନା କରିଅଛନ୍ତି। ତ ବିନୋବା ଥିଲେ ଜଣେ ପ୍ରକୃତ ସନ୍ଥ। ଜୀବନର ଶେଷ ମୁହୂର୍ତ୍ତରେ ତାଙ୍କର ଗୋଟେ ଅଭିଯୋଗ ଥିଲା। ଜୀବନର ଶେଷ ମୁହୂର୍ତ୍ତରେ ତାଙ୍କର ଗୋଟେ ଅଭିଯୋଗ ଥିଲା ଯେ ତାଙ୍କର ଦେହ ସହିତ ଆତ୍ମା ଯୋଗସୂତ୍ର ରକ୍ଷା କରିପାରୁନାହିଁ। କାରଣ ସେ ଜଣେ ଥିଲେ ସନ୍ଥ ଏବଂ ସନ୍ଥମାନଙ୍କର ଆତ୍ମା ଏବଂ ଦେହ ଭିତରେ ବହୁତ ସମ୍ପର୍କ ଥାଏ। କିନ୍ତୁ ତାଙ୍କର ଶେଷ ସମୟରେ ଆତ୍ମା ଏବଂ ଦେହ ସହିତ ତାଙ୍କର ଆତ୍ମା ଦେହ ସହିତ ଯୋଗସୂତ୍ର ରକ୍ଷା କରିପାରିଲା ନାହିଁ। କାରଣ ଏଇ ସମାଜର ବ୍ୟବସ୍ଥା ଏମିତି ହେଇଯାଇଥିଲା ବା ସମାଜର ରୀତିନୀତି ଏମିତି ହେଇଯାଇଥିଲା ଯେ ତାକୁ ସେ ପରିବର୍ତ୍ତନ କରିବା ପାଇଁ ତାଙ୍କ ପାଖରେ ଅସହ୍ୟ ହୋଇପଡ଼ିଥିଲା। ସମାଜକୁ ସେ ପରିବର୍ତ୍ତନ କରିବା ପାଇଁ ଅସହ୍ୟ ହୋଇଯାଇଥିଲେ। ତାଙ୍କର ଶେଷ ସମୟରେ ସମାଜ ବହୁତ ପରିବର୍ତ୍ତନ ହେଇଯାଇଥିଲା। ତ ରାଜନୀତିକ ବା ସାମାଜିକ ଜୀବନରୁ ନୁହେଁ, ତେଣୁ ଏ ପୃଥିବୀରୁ ବିନୋବା ମୃତ୍ୟୁକୁ ପ୍ରତୀକ୍ଷା କରି ପ୍ରୟୋପବେଶନରେ ରହିଲେ। ସମାଜରୁ କିମ୍ବା ଏ ଯୋଉ ରାଜନୀତିକ ଜୀବନରୁ ନୁହେଁ, ସିଧା ପୃଥିବୀରୁ ସେ ଚିର ବିଦାୟ ନେବା ପାଇଁ ବା ନିଜେ ମୃତ୍ୟୁ ମୁଖରେ ପଡ଼ିବା ପାଇଁ ପ୍ରୟୋପବେଶନ କଲେ। ପ୍ରୟୋପବେଶନ ଅର୍ଥ ସେ ଉପବେଶ, ସରି, ଉପବାସ ରହିଲେ। ତ କୌଣସି ଖାଦ୍ୟ ଏପରି ପାନୀୟ ଜଳ ମଧ୍ୟ ସ୍ପର୍ଶ କଲେ ନାହିଁ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ତାଙ୍କୁ ବହୁତ ବୁଝାଇଲେ, କିନ୍ତୁ ସନ୍ଥମାନଙ୍କର କଥା ନିରାଟ ସତ୍ୟ କଥା, ସେ ଯାହା କହିବେ ତାହା ହିଁ କରନ୍ତି। ଯାହାଫଳରେ କଣ ହେଲା ନା ଯୋଉ ସନ୍ଥ ପୁରୁଷ ଯାହା ସିଦ୍ଧାନ୍ତ କଲେ, ଯାହା ବିଚାର କଲେ, ସେୟା ହିଁ ହେଲା। ଏବଂ ତାଙ୍କର 1982 ମସିହାରେ ଦୀର୍ଘ ଦିନର ପ୍ରୟୋପବେଶନ ଫଳରେ ତାଙ୍କର ମୃତ୍ୟୁ, ଇଚ୍ଛା ମୃତ୍ୟୁ ହେଲା। ତ ଦୀର୍ଘ ଦିନର ସତ୍ୟ, ନିଷ୍ଠା, ଦୃଢ଼ତା ଓ ଆତ୍ମ ଉପଲବ୍ଧି ଉପରେ ପର୍ଯ୍ୟବେସିତ ଯୋଉ ଗାନ୍ଧୀ ଯୁଗର ଯୋଉ ଲୋକଟି ଥିଲେ ସନ୍ଥ ବିନୋବା, ତାଙ୍କର ଅବସାନ ଘଟିଲା। ତାଙ୍କର ଅବସାନ ଘଟିଲା। ସରି। ମରି ସୁଦ୍ଧା ସେ ଯେମିତି ଡଟ୍ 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 ମିଶି ଯାଇଛନ୍ତି। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର କାହାର ଲିଖିତ ଏଟା? ପଣ୍ଡା, ପ୍ରଦୀପ୍ତ କୁମାର ପଣ୍ଡା, ଲେଖକ ପ୍ରଦୀପ କୁମାର ପଣ୍ଡାଙ୍କ ଦ୍ୱାରା ବିରଚିତ ବା ରଚିତ ହୋଇଛି। ଏମିତି ବି ଲେଖିପାରିବ, ଉକ୍ତ ଗଦ୍ୟାଂଶଟି ପ୍ରଦୀପ୍ତ କୁମାର ପଣ୍ଡାଙ୍କ ଦ୍ୱାରା ରଚିତ ହୋଇଛି। ଏଠାରେ ସନ୍ଥ ବିନୋବାଙ୍କର ଶେଷ ସମୟର କଥା ବା ତାଙ୍କର ମୃତ୍ୟୁ ପରେ ସେ କେମିତି ଅମର ହୋଇକରି ରହିଯାଇଛନ୍ତି, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ତାଙ୍କର ମୃତ୍ୟୁ ପରେ କେମିତି ଅମର ହୋଇକରି ରହିଛନ୍ତି, ତାହା ଏଠାରେ ବର୍ଣ୍ଣନା କରାଯାଇଅଛି। ଠିକ ଅଛି। ତାପରେ ଆଉ ଗୋଟେ ଧାଡି ଲେଖିବ, ଆଉ ଗୋଟେ ପାରାଗ୍ରାଫ କରିବ। ତଳେ କଣ ଲେଖିବ ନା ସନ୍ଥ ବିନୋବାଙ୍କର 1982 ମସିହାରୁ ଦେହାନ୍ତ ହୋଇଗଲାଣି, କିନ୍ତୁ ଭାରତୀୟ ସମାଜରେ ତାଙ୍କର ସ୍ଥାନ ଯେପରି ଥିଲା ଆଜି ମଧ୍ୟ ସେହିପରି ଅଛି। ଆଜିର ଯୁଗରେ କେତେକ ନେତା, ଉପାଧିପ୍ରାପ୍ତ ବ୍ୟକ୍ତି, ତଥାକଥିତ ସମାଜସେବୀମାନଙ୍କର ଆବିର୍ଭାବ ଘଟିଛି। ଅଧିକନ୍ତୁ ବିନୋବା ଆଉ ଆବିର୍ଭୂତ ହେଉନାହାନ୍ତି। ମାନେ ଯେତିକି ବ୍ୟକ୍ତି ଆସିଲେ ମଧ୍ୟ ବିନୋବାଙ୍କ ଭଳି ଲୋକ ଆଉ ଜନ୍ମ ହେଉନାହାନ୍ତି, ଆବିର୍ଭୂତ ହେଉନାହାନ୍ତି। ତାଙ୍କର ଅମ୍ଳାନ ବ୍ୟକ୍ତିତ୍ୱ, ତେଜଦୀପ୍ତି ପ୍ରଜ୍ୱଳିତ ଚକ୍ଷୁ, ଶାନ୍ତ ସ୍ନିଗ୍ଧ ଅଶ୍ରୁଳ ମୁଖ, ମନ୍ଦ୍ର ମଧୁର ବାଣୀ ଆଜି ସୁଦ୍ଧା ଲୋକମାନସରେ ଅବିସ୍ମୃତ ହୋଇ ରହିଛି ବା ଆଜି ସୁଦ୍ଧା ଲୋକମାନେ ଭୁଲି ପାରି ନାହାନ୍ତି। ବିନୋବାଜୀ ଚିର ଅମର ହୋଇ ରହିଛନ୍ତି। ମରି ସୁଦ୍ଧା ସେ ଯେମିତି ଭାରତର ମାଟି, ପାଣି, ପବନ ଭିତରେ ମିଶି ଯାଇଛନ୍ତି। ମହାଭାରତର ଧୂଳିକଣା ଭିତରେ ମିଶିଯାଇ ଆପଣାର ଭାରତୀୟତାକୁ ସାର୍ଥକ କରିପାରିଛନ୍ତି। ତେଣୁ ଏ କବିତାର ଏଇ ପଙ୍କ୍ତିର ବା ଏଇ ପଙ୍କ୍ତିର ଉଦ୍ଦେଶ୍ୟ ତାର, ସରି, ଏଇ ପଙ୍କ୍ତିର ଅର୍ଥ ଥିଲା ଯେ ବିନୋବାଜୀ କେମିତି ମରି ସୁଦ୍ଧା ମଧ୍ୟ ଆମ ସମସ୍ତଙ୍କ ଭିତରେ, ଆମ ଭାରତୀୟ ମାନଙ୍କ ଭିତରେ ମରି ସୁଦ୍ଧା ସେ ଅମର ହୋଇ ରହିଯାଇଛନ୍ତି।